ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରିୟ ଶ୍ରୋତା ବନ୍ଧୁ, ଭକ୍ତିମାର୍ଗ ତରଫରୁ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନେ ଶ୍ରବଣ କରୁଛନ୍ତି ସେହି ପରମ ବ୍ରହ୍ମ ପରମ ପୁରୁଷ ନିରାକାର ନିରାମୟ ଶ୍ରୀରାମଙ୍କର ଗୁଣଗାରିମା ଉପରେ ଆଧାରିତ ସନ୍ଥ ତୁଳସୀ ଦାସଙ୍କ ଲେଖନୀକୃତ ଶ୍ରୀରାମଚରିତ ମାନସ। ଆପଣମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ, କୁମନ୍ତ୍ରଣା ଦେଉଛି ଦାସୀ ମନ୍ଥରା। ସେ କୈକେୟୀର ମନ ଭିତରେ ପ୍ରବେଶ କରି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବଶୀଭୂତ କରିଦେଇଛି। କୈକେୟୀର ମନକୁ ସେ ନିଜ ଆଡ଼କୁ ଆକର୍ଷିତ କରିଛି। ଚାଟୁବାକ୍ୟ କହି ମନ୍ଥରା କୈକେୟୀ ମୁଣ୍ଡରେ ଏମିତି କଥା ପୁରାଇଛି ଯେ ସେ ଭୟରେ କମ୍ପମାନ ହେଉଛି। ଯେପରି କଦଳୀ ଗଛ ପବନରେ ଦୋହଲୁଥାଏ, ଠିକ୍ କୈକେୟୀର ମନ ସେହିପରି ଦୋଳାୟିତ ହେଉଛି। ଏହା ହିଁ ଥିଲା ପୂର୍ବ ଅଧ୍ୟାୟର କଥାବସ୍ତୁ। ଆସନ୍ତୁ ଆଗକୁ ଯିବା, ଆଉ କ'ଣ ହେଉଛି ସମ୍ପୂର୍ଣ୍ଣ ରୂପେ ଶ୍ରବଣ କରିବା। ନାରାୟଣଂ ନମସ୍କୃତ୍ୟଂ ନର ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ଦୀନ ବଚନ କହ ବହୁ ବିଧି ରାନୀ, ଶୁନି କୁବରୀ ତିୟ ମାୟା ଠାନି। ଅସକସ କହଉଁ ମାନି ମନଉନା, ସୁଖ ସୋହାଗୁ ତୁମ୍ଭ କହୁ ଦିନ ଦୁନା। ଏହିପରି ରାଣୀ ବହୁ ପ୍ରକାରେ ଦୁଃଖ କଥା କହିଲେ। ସେସବୁ ଶୁଣି କୁଜି ଏଥର ନିଜର ମାୟା ବିସ୍ତାର କଲା। କହିଲା, ତୁମେ ମନ ଊଣା କରି ଏଭଳି କାହିଁକି କହୁଛ? ଦେଖିବ, ତୁମ ସୁଖ ସୌଭାଗ୍ୟ ଦିନୁ ଦିନ ଦ୍ୱିଗୁଣା ହୋଇ ବଢ଼ିବ।
ଯେହି ରାଉରତି ଅନଭଲ ତାକା, ଶୋଇ ପାଇ ଅହୁ ଫଲୁ ପରିପାକା। ଜବତେ କୁମନ୍ଦ ସୁନା ମଇ ସୁମାନି, ଭୁଖ ନ ବାସର ନିଦ ନ ଯାମିନୀ।
ଯେ ତୁମ ଅମଙ୍ଗଳ ଚାହୁଁଛି, ତାର ହିଁ ଶେଷରେ ଅମଙ୍ଗଳ ହେବ। ହେ ରାଣୀମା, ମୁଁ ଯେଉଁଦିନୁ ଏ କଥା ଏ ଖରାପ କଥା ଶୁଣିଲିଣି, ସେହିଦିନୁ ମୋତେ ଦିନରେ ଭୋକ ଲାଗୁନି କି ରାତିରେ ନିଦ ଲାଗୁନି।
ପୁଛେ ଗୁନି ନ ରେଖ ତିହ୍ନ ଖାଞ୍ଚି, ଭରତ ଭୁଆଲ ହୋହି ସାଞ୍ଚି। ଭାମିନୀ କରଉ ତ କହୁଁ ଉପାୟ, ହଇ ତୁମ୍ହାରି ସେବା ବସରାଉ।
ମୁଁ ଯାଇ ଜ୍ୟୋତିଷମାନଙ୍କୁ ପଚାରୁଛି। ସେମାନେ ଗାର କାଟି ଗଣନା କରି କହିଛନ୍ତି ଯେ ଭରତ ରାଜା ହେବେ। ସତ କହୁଛି ରାଣୀମା, ତୁମେ ଯଦି କହିବ ତେବେ ମୁଁ ଉପାୟ ବତେଇ ଦେବି। ରାଜା ତୁମ ସେବାରେ ବଶ ହୋଇ ରହିଛନ୍ତି।
ପରଉଁ କୁପ ତୁଅ ବଚନ ପରସ କଉଁ, ପୁତ ପତି ତ୍ୟାଗୀ କହସି ମୋର ଦୁଃଖ ଦେଖି ବଡ଼ କସ। ନ କରିବ ହିତ ଲାଗି, ନ କରିବ ହିତ ଲାଗି।
କୈକେୟୀ କହିଲେ, ତୁ କହିଲେ ମୁଁ କୂଅକୁ ବି ଡେଇଁ ପଡ଼ିବି, ପୁଅ ପତିଙ୍କୁ ବି ଛାଡ଼ି ଦେଇପାରିବି। ମୋର ଏହି ଘୋର ଦୁଃଖ ଦେଖି ତୁ ମୋ ଭଲ ପାଇଁ କହୁଛୁ। ମୁଁ ଭଲା ମୋର ହିତ ଲାଗି ତାହା ନ କରିବି କାହିଁକି?
କୁବରୀ କରି କବୁଲି କୈକେୟୀ, କପଟ ଛୁରୀ ଉର ବାହନ ଟେଇ। ଲଖଇ ନରାନୀ କଟ ଦୁଖ କୈସେ, ରଚଇ ହରିତ ତିନ ବଲି ପଶୁ ଜୈସେ।
କୈକେୟୀଙ୍କୁ ସକଳ ପ୍ରକାରେ ନିଜର ବଶ କରିଦେଇ, ଅର୍ଥାତ୍ ବଳି ପଶୁ କରିଦେଇ, କୁଜି ତାର କପଟ ରୂପୀ ଛୁରୀକୁ ନିଜର କଠୋର ହୃଦୟ ରୂପୀ ପଥରରେ ଘଷି ଶାଣ ଦେଲା। ବଳି ପଡ଼ିବାକୁ ଯାଉଥିବା ପଶୁ ଯେପରି ସବୁଜ ଘାସ ଦେଖି ଚରିବାକୁ ଲାଗେ, କିନ୍ତୁ ଜାଣିପାରେ ନା ଯେ ମୃତ୍ୟୁ ତାର ମୁଣ୍ଡ ଉପରେ ହେଲାଣି, ରାଣୀ କୈକେୟୀ ସେହିପରି ନିଜର ନିକଟ ଭବିଷ୍ୟତର ଦୁଃଖକୁ ଦେଖିପାରିଲେ ନାହିଁ।
ସୁନତ ବାତ ମୃଦୁ ଅନ୍ତ କଠୋରୀ, ଦେତି ମନହୁ ମଧୁ ମାହୁର ଘୋରି। କହଇ ଚେରି ସୁଧି ଅହଇ କି ନାହିଁ, ସ୍ୱାମିନୀ କହି ହୁଁ କଥା ମୋହି ପାହିଁ।
ମନ୍ଥରାର କଥା ଶୁଣିବାକୁ ତ କୋମଳ ମଧୁର ଲାଗୁଥିଲା, କିନ୍ତୁ ତାର ପରିଣାମ ଥିଲା କଠୋର ଭୟାନକ। ଜାଣନ୍ତୁ, ସେ ମହୁରେ ମହୁରା ମିଶାଇ ତାକୁ ପିଆଉଥିଲା। ସେ କହିଲା, ହେ ରାଣୀମା, ଥରେ ତୁମେ ମୋତେ ଗୋଟିଏ କଥା କହିଥିଲ, ମନେ ପଡ଼ୁଛିଟି?
ଦୁଇ ବରଦାନ ଭୂପସନ ତାଥି, ମାଗହୁଁ ଆଜି ଜୁଆଡ଼ହୁଁ ଛାତି। ସୁତହିଁ ରାଜୁ ରାମହିଁ ବନବାସୁ, ଦେହୁ ଲେହୁ ସବ ସାୱତି ହୁଲାସୁ।
ରାଜାଙ୍କ ପାଖରେ ତୁମର ଦୁଇଟି ବରଦାନ ଥାତିପାରେ, ଥାତି ହୋଇ ରହିଛି, ଅର୍ଥାତ୍ ଗଚ୍ଛିତ ହୋଇଅଛି। ଆଜି ସେହି ବର ଦୁଇଟି ମାଗି ନେଇ ହୃଦୟ ଶୀତଳ କରିଦିଅ। ନିଜ ପୁଅକୁ ରାଜ୍ୟ ଦେଇ ରାମକୁ ବନବାସ ଦେଇଦିଅ ଏବଂ ସବୁ ସଉତୁଣୀମାନଙ୍କର ସକଳ ସୁଖ ତୁମେ ଏକୁଟିଆ ଭୋଗ କର।
ଭୂପତି ରାମ ଶପଥ ଜବ କରଇ, ତବ ମାଗେହୁଁ ଯେହି ବଚନୁ ନ ଟରଇ। ହୋଇ ଅକାଜୁ ଆଜୁ ନିଶିବିତେ, ବଚନୁ ମୋର ପ୍ରିୟ ମାନେ ହୁଁ ଜିତେ।
ରାଜା ଯେତେବେଳେ ରାମଙ୍କ ରାଣ ଖାଇ ଶପଥ କରିବେ, ସେତିକି ବେଳେ ବର ଦୁଇଟି ମାଗିବ। ତା ଫଳରେ ରାଜାଙ୍କ ବଚନ ଆଉ ଟଳିବ ନାହିଁ। ଆଜି ରାତିଟା ପାହିଗଲେ କାଲିକି କାମ ବିଗିଡ଼ିଯିବ। ରାଣୀମା, ମୋ କଥାକୁ ପ୍ରାଣଠାରୁ ବି ପ୍ରିୟ ବୋଲି ଜାଣ।
ବଡ଼କୁ ଘାତୁ କରି ପାତକିନୀ କହେସି, କୋପ ଗୃହ ଯାହୁ। କାଜୁ ସୱାରେ ହୁ ସଜାଗା ସବୁ, ସହସା ଜନି ପତିଆହୁ।
ଏହିପରି ଘୋର ଆଘାତ ଦେଇ ପାପିନୀ ମନ୍ଥରା କହିଲା, କୋପ ଭବନକୁ ଯାଅ, ସବୁ କାମ ସାବଧାନରେ କରିବ। ରାଜାଙ୍କୁ ସହଜରେ ବିଶ୍ୱାସ କରିବନି, ତାଙ୍କ କଥାରେ ଭୁଲିଯିବନି।
କୁବରୀ ରାନୀ ପାନ ପ୍ରିୟ ଜାନି, ବାର ବାର ବଡ଼ି ବୁଦ୍ଧି ବଖାନି। ତୋହି ସମହିତ ନ ମୋର ସଂସାରା, ବହେ ଜାତ କଇ ଭଇସି ଅଧାରା।
କୁଜିକୁ ନିଜର ପ୍ରାଣପ୍ରିୟ ବୋଲି ବୁଝି ରାଣୀ ତା ବୁଦ୍ଧିକୁ ବାରମ୍ବାର ପ୍ରଶଂସା କରିବାକୁ ଲାଗିଲେ। କହିଲେ, ଏ ସଂସାରରେ ମୋର ତୋ ପରି ହିତକାରିଣୀ ଅନ୍ୟ କେହି ନାହିଁ। ମୋ ପରି ଭାସି ଯାଉଥିବା ଲୋକର ତୁ ହିଁ ସାହା ହୋଇଛୁ।
ଯେଉଁ ବିଧି ପୂରବ ମନୋରଥୁ କାଲି, କରଉଁ ତୋହି ଚାଖ ପୁତରି ଜାଲି। ବହୁ ବିଧି ଚେରି ଆଦରୁ ଦେଇ, କୋପ ଭବନ ଗଉନି କୈକେୟୀ।
ଯଦି ବିଧାତା କାଲି ମୋ ମନୋରଥ ପୂର୍ଣ୍ଣ କରିଦେବେ, ତେବେ ସଖୀ, ମୁଁ ତୋତେ ମୋ ନୟନ ପିତୁଳା କରିଦେବି। ଏହିପରି ଭାବରେ ଦାସୀକୁ ନାନା ପ୍ରକାର ଆଦର କରି କୈକେୟୀ କୋପ ଭବନକୁ ଚାଲିଗଲା।
ବିପତ୍ତି ବିଜୁ ବରସେ ଋତୁ ଚେରି, ଭୂଇଁ ଭଇ କୁମତି କୈକେୟୀ କେରି। ପାଇ କପାଟ ଜଲୁ ଅଙ୍କୁର ଜାମା, ବରଦ ଉଦଲ ଦୁଃଖ ଫଲ ପରିଣାମା।
ଏଠାରେ କଳହ ହୋଇଗଲା ବୀଜ, ଦାସୀ ହୋଇଗଲେ ବର୍ଷା ଋତୁ। କୈକେୟୀଙ୍କ କୁବୁଦ୍ଧି ହେଲା ଭୂମି। କପଟ ରୂପୀ ଜଳ ପାଇ ବୀଜରୁ ଅଙ୍କୁର ଉଦ୍ଗମ ହୋଇଗଲା। ଦୁଇ ବରଦାନ ହେବ ସେହି ଅଙ୍କୁରର ଦୁଇଟି ବୀଜପତ୍ର ଏବଂ ପରିଣାମରେ ସେଥିରୁ ଦୁଃଖ ରୂପୀ ଫଳ ହିଁ ଫଳିଯିବ।
କୋପ ସମାଜୁ ସାଜି ସବୁ ଶୋଇ, ରାଜୁ କରତ ନିଜ କୁମତି ବିଗୋଇ। ରାଉରା ନଗର କୋଲାହଲୁ ହୋଇ, ୟହ କୁଚାଲି କଛୁ ଜାନ ନ କୋଇ।
କୈକେୟୀ କୋପର ସକଳ ବେଶଭୂଷା ଧରି ଯାଇ କୋପ ଭବନରେ ଶୋଇପଡ଼ିଲେ। ରାଜଭୋଗ କରୁଥିବା କୈକେୟୀ ନିଜ ଦୁଷ୍ଟ ବୁଦ୍ଧି ହେତୁ ନଷ୍ଟ ହୋଇଗଲେ। ଏଣେ ରାଜମହଲରେ ଓ ନଗରରେ ଆନନ୍ଦର କୋଳାହଳ ଚାଲିଥାଏ। ଏହି ଷଡ଼ଯନ୍ତ୍ର ବିଷୟରେ କେହି କିଛି ଜାଣିପାରିଲେ ନାହିଁ। ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ।
ଭୀମସ୍ୟାପି ରଣୁ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ।